ନଭେମ୍ବରରେ ନୂଆ ରାସନ କାର୍ଡ ଆସିବାକୁ ଯାଉଛି ଏବଂ ସଂକେତ ହେଉଛି ଏଇଆ, ପାଖାପାଖି 20 ଲକ୍ଷ ଯୋଉ କାର୍ଡ ପୂର୍ବରୁ ଥିଲା, ଭୂତ ହିତାଧିକାରୀ ଥିଲେ, ସେମାନଙ୍କ ନାଁ କଟୁଛି। 10 ଲକ୍ଷ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ବିଭିନ୍ନ ପ୍ରକ୍ରିୟାରେ ଅଟକି ରହିଥିଲା, ସେମାନଙ୍କ ନାଁ ଆଡ୍ ହେବାକୁ ଯାଉଛି ବା ସେମାନଙ୍କ ନାଁ ମିଶୁଛି। ତେଣୁ eKYC ଯୋଉଟା ଅଗଷ୍ଟ ମାସରୁ ସରକାର ଆରମ୍ଭ କରିଛନ୍ତି, ସେଇ ଆଧାରରେ ଯଦି ଦେଖିବା ତାହେଲେ ଏଇ ଯୋଉ ପୁରା ଢାଞ୍ଚାଗତ ପରିବର୍ତ୍ତନ ଆସୁଛି, ଏହା ଦ୍ୱାରା ପ୍ରକୃତରେ କେତେ ସ୍ୱଚ୍ଛତା ଆସିବ, କିଭଳି ଆମେ ଆକୁ ଦେଖିବା, ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି, ଯାହାକୁ ନେଇକି ଆମେ ତର୍ଜମା କରିବା କଟିବ 20 ଲକ୍ଷ ରାସନ କାର୍ଡ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ଶ୍ରୀଯୁକ୍ତ ପତଞ୍ଜଳି କର ଶର୍ମା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆପଣଙ୍କ ଠାରୁ ଚାହିଁବି ଯେ ବର୍ତ୍ତମାନ ସ୍ଥିତିରେ ଯଦି ଏଇ ତଥ୍ୟକୁ ଆମେ ଆଧାର କରିବା, ବିଧାନସଭାରେ ମଧ୍ୟ ମନ୍ତ୍ରୀ ଉତ୍ତର ରଖିଲେ ଯେ eKYC ମାଧ୍ୟମରେ ପାଖାପାଖି 16 ଲକ୍ଷ ନୂଆ ହିତାଧିକାରୀ ଯୋଡ଼ି ହେଉଛନ୍ତି। ହୁଏତ ସେ ପ୍ରକ୍ରିୟା ସରିଲା ବେଳକୁ ନଭେମ୍ବର ଯେତେବେଳେ ମିଳିବ ପାଖାପାଖି 20 ଲକ୍ଷ ଛୁଇଁ ଯାଇପାରେ ଏବଂ 10 ଲକ୍ଷ ଯେଉଁ ଆବେଦନ କରିଥିଲେ ସେମାନେ ଆଡ୍ ହେଉଛନ୍ତି, 16 ଲକ୍ଷ ବା 20 ଲକ୍ଷ ପାଖାପାଖି କଟୁଛନ୍ତି। ଏଇ ତଥ୍ୟକୁ ଯଦି ଆଧାର କରିବା ତାହେଲେ ଏଥିରୁ ଆମେ ଏଇଆ ବୁଝିବା କି ଯେ ପୂର୍ବରୁ ଏଇ ଯୋଉ ଅଯୋଗ୍ୟ 20 ଲକ୍ଷ ହିତାଧିକାରୀ ଯୋଡ଼ି ହେଇକି ଥିଲେ, ସେଇଟା ପୂର୍ବରୁ ଗୋଟେ ମାନେ ସ୍ୱଚ୍ଛତାର ଅଭାବର ପରିଣାମ ଥିଲା ଏବଂ ବର୍ତ୍ତମାନ ସ୍ୱଚ୍ଛତା ଯୋଡ଼ି ହେଉଛି, ତେଣୁ ସେମାନଙ୍କ ନାଁ କଟୁଛି, 10 ଲକ୍ଷ ଯେଉଁମାନେ ଆବେଦନ କରିଥିଲେ ସେମାନେ ଯୋଡ଼ି ହେଉଛନ୍ତି?
ନାଇଁ, ଶ୍ରୀବତ୍ସ, ଦେଖନ୍ତୁ, ଏଇ ଯୋଉ ଡେଫିନେଟଲି ସ୍ୱଚ୍ଛତାର ଅଭାବ ରହୁଛି। କିନ୍ତୁ ଆପଣ ଏଇ ଯୋଉ ସ୍ୱଚ୍ଛତାକୁ ଟିକେ କ୍ଲିନ୍ କରିପାରିବେ ଯେତେବେଳେ ଆପଣ ଯୋଉମାନେ ସବୁ ଭୂତ ହିତାଧିକାରୀ ଅଛନ୍ତି, ଯୋଉମାନେ ସବୁ ରଙ୍ଗ ୱେରେ କାର୍ଡ ନେଇଛନ୍ତି, ସେ ରଙ୍ଗ ଡୁୟର୍ସଙ୍କ ଏଗେନଷ୍ଟରେ ଆକ୍ସନ ଆପଣ ଯଦି ନ ନେବେ, ଖାଲି ଆପଣ କାଟିଦେବେ, ତାହେଲେ ଦେଖିବେ ପୁଣି ଅଧିକା ଭୂତ ବାହାରି ଯିବେ। ଓଡ଼ିଶାରେ କଣ, ଭାରତ ବର୍ଷରେ ଭୂତଙ୍କ ସଂଖ୍ୟା କିଛି କମ ନୁହେଁ। ତ ତେଣୁ କଥାଟା ହଉଛି ଯେ ଆପଣ ଖାଲି କାଟନ୍ତୁନି, ଯୋଉମାନେ ସବୁ ଏଥିପାଇଁ ରେସ୍ପନ୍ସିବଲ, ଖାଲି ଯୋଉମାନେ ହିତାଧିକାରୀ, ଭୂତ ହିତାଧିକାରୀ ସେମାନେ ନୁହନ୍ତି, ଯୋଉମାନେ ତାଙ୍କୁ ସବୁ ଜାଲ କାର୍ଡ, ମାନେ ଜାଲ ସରି, ମାନେ ରଙ୍ଗ ୱେରେ କାର୍ଡ ଦଉଛନ୍ତି, ତାଙ୍କୁ ବିରୁଦ୍ଧରେ ବି ଆକ୍ସନ ନିଆଯିବା ଉଚିତ। ସେ
କିନ୍ତୁ ଏଇଟା ଯୋଉ କଥା ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ କହୁଛନ୍ତି, ଯଦି ଏଇଟା ସ୍ୱଚ୍ଛତାର ପରିଣାମ ବା ପ୍ରତିବଦ୍ଧତାର ଗୋଟେ ନମୁନା ଆମେ ଦେଖୁଛୁ, ଆଗକୁ ଏଇଟା କେମିତି ବଳବତ୍ତର ରହିବ ସେଇଟା ଗୋଟିଏ ଚ୍ୟାଲେଞ୍ଜ। ଏବଂ ପୂର୍ବ ପ୍ରଶାସନିକ ବ୍ୟବସ୍ଥାରେ ଏ ଫାଙ୍କକୁ ଆପଣମାନେ ଜଗିବାରେ ସମର୍ଥ ହୋଇଛନ୍ତି, ଏ ଆମେ କହିପାରିବୁ କି?
ଶ୍ରୀବତ୍ସ ଭାଇ, ପ୍ରଥମତଃ ମୁଁ କହି ରଖିବି ଯେ ଖାଦ୍ୟ ସୁରକ୍ଷା ଯୋଜନା ଗରିବ ଲୋକମାନଙ୍କ ପାଇଁ ହେଇଛି। ପ୍ରକୃତରେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଦେଶରେ କୌଣସି ବ୍ୟକ୍ତି ଅନ୍ନାଭାବରୁ ବା ଖାଦ୍ୟ ଅଭାବରୁ ମରି ନଯାଉ, ତା ମୃତ୍ୟୁ ନ ହଉ, ଏଇ କଥାଟା ହେଉଛି ମୂଳ ଲକ୍ଷ୍ୟ ହେଉଛି ଏଇ ଯୋଜନା। ତେଣୁ ଏ ଯୋଜନାକୁ ଯଦି ହରିଲୁଟ କରୁଥିବା ଲୋକମାନେ ବଢୁଛନ୍ତି, ଧୀରେ ଧୀରେ ତାଙ୍କ ସଂଖ୍ୟା ବଢୁଛି, ଏଟା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଦେଶ ପାଇଁ। ସେ ଦେଶର ହଉ କି ରାଜ୍ୟର ହଉ, ସମସ୍ତେ ଯେଉଁମାନେ ଆମେ ସଚେତନ ନାଗରିକ, ଆମ ମନ ଭିତରେ ସେଇଟା ଆସେ ଯେ ଏଇ ଯୋଜନା କାହା ପାଇଁ, ଏଇ କଣ ବସ୍ତା ବସ୍ତା ଚାଉଳ ନେଇ ବିକ୍ରି କରିକି ବାଟରେ ଅନ୍ୟ ବାଟରେ ତାକୁ ୟୁଜ୍ କରିବା ପାଇଁ? ତେଣୁ ପ୍ରକୃତରେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚୁ। ତେଣୁ ଆଜି ଯୋଉ ଆମ ସରକାର ଆସିଲା ପରେ, କେନ୍ଦ୍ରରେ ଥିଲା ଏବେ ରାଜ୍ୟରେ ଆସିଲା ପରେ ଯୋଉ ଗୋଟେ ପ୍ରଥମ ଆଟେମ୍ପ୍ଟ ନିଆହେଇଛି, ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି ଏବଂ ସମସ୍ତ ଜନତା ଯେଉଁମାନେ ଓଡ଼ିଶାର 4.5 କୋଟି ଜନତା ଯେଉଁମାନେ ଭୋଟ ଦେଇ ଭାଜପାକୁ ଆଣିଛନ୍ତି, ବିଶ୍ୱାସ ରଖିଛନ୍ତି ଦଳ ଉପରେ, ନିଶ୍ଚିତ ଭାବରେ ଆଜି ଯୋଉ ମନ୍ତ୍ରୀ କହିଲେ ଯୋଉ କଥା, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା କଥା। କାରଣ ଯଦି ମନ୍ତ୍ରୀଙ୍କ ମୁହଁରୁ ଏଟା ବାହାରିଛି ଏବଂ ଏଟା ଗୋଟେ ଏକ୍ଜିକ୍ୟୁଟ ହୁଏ, ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବେ, ପ୍ରକୃତ ଗରିବ ଲୋକମାନେ ଉପକୃତ ହେବେ। କାରଣ ଯୋଉ eKYC କଥା ଆମର ପଡୁଥିଲା, ଏଟା ଗୋଟେ ସ୍ୱଚ୍ଛତାକୁ ବାଟକୁ ଆଣିବା ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଉପାୟ। କାରଣ ତାକୁ ସେଇଟା ନଥିଲେ ଆମେ ଯଦି ଡିଜିଟାଲ ଇଣ୍ଡିଆକୁ ନ ଆଣିକି ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଏଇ ସବୁ eKYC ହଉ, ଆଧାର କାର୍ଡ ସଂଯୋଗ କରିବା ହଉ, ଯୋଉ ବ୍ୟାଙ୍କ ସହିତ କନେକ୍ଟ କରିବା, ଏସବୁ ଜିନିଷ ଦ୍ୱାରା ଧୀରେ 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 ଜାଲ ଜିନିଷ ଧରା ପଡୁଛି। ତେଣୁ ଏଇଟା
କିନ୍ତୁ ପ୍ରଶ୍ନ ଉଠୁଛି, ଜାଲ କରିଥିଲା କି? ଏଇ 20 ଲକ୍ଷ ଯୋଉମାନେ ଭୂତ ହିତାଧିକାରୀ ବୋଲି ଧରା ପଡୁଛନ୍ତି, ସେମାନଙ୍କୁ ଯୋଡ଼ିବାର ଏଇ ଯୋଉ ବ୍ୟବସ୍ଥା କରାଯାଇଥିଲା, ଏଥିରେ ଆପଣମାନେ କେମିତି ତାକୁ ରୋକି ପାରୁନଥିଲେ? କେନ୍ଦ୍ରରେ ତ ଆପଣଙ୍କ ସରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ଶୀତଳ ବାବୁ ଯୋଉ କଥାଟା କହୁଥିଲେ ମୁଁ ଶୁଣୁଥିଲି ଯେ ପ୍ରକୃତରେ ଯିଏ ନେଉଛି ଚୋରି ଯିଏ କରୁଛି ସିଏ ଯେତିକି ଦୋଷୀ, ଚୋରି କରିବାକୁ ଯୋଉମାନେ ଦାୟିତ୍ୱରେ ଥିଲେ, ଯୋଉମାନେ ଚିହ୍ନଟ କରିବା ଦାୟିତ୍ୱରେ ଥିଲେ, ସେ ତ ରାଜନେତା ମାନେ ଆସି କରୁନଥିଲେ।
ପ୍ରୋତ୍ସାହିତ କରୁଛନ୍ତି ଆଉ ଆଖ୍ୟା ଦେଖାଉଛନ୍ତି।
ଯୋଉମାନେ ଏକ୍ଜିକ୍ୟୁସନ ପାଇଁ ଥିଲେ, ଯୋଉ ଅଫିସର ମାନେ, ସେମାନେ ବି ସମ ପରିମାଣରେ ଦାୟୀ। କାରଣ ଗୋଟେ ରାଜନେତା ଆସିକି ସେଠି କେୱାଇସି ଚେକ୍ କରେନି। ତାଙ୍କ ପାଇଁ ଏକ୍ଜିକ୍ୟୁଟିଭ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ବ୍ଲକର ଏମ୍ଆଇ ଅଛନ୍ତି, ବିଭିନ୍ନ ବିଭାଗର ଅଧିକାରୀ ମାନେ ଅଛନ୍ତି, ଯୋଉମାନେ ସେ ଚେକଅପ୍ ଦାୟିତ୍ୱରେ ରୁହନ୍ତି।
କିନ୍ତୁ ରାଜନେତାର ଚାପ ବି ତା ଉପରେ ରହିଛି।
ସେଟା ଅଫିସିଆଲି ନୁହଁ, ଆମେ ତ ସେଟା ଆଖି ଆଗରେ ଦେଖିନାହାନ୍ତି।
ତାକୁ ତ ଆମେ ଇଗ୍ନୋର କରିପାରିବାନି।
ଶ୍ରୀବତ୍ସ ଭାଇ, ଆମେ ଦେଖିବା ଲଜିକାଲି ଦେଖିବାକୁ ଗଲେ ଆମେ ସେଟା ଦେଖିନାହାନ୍ତି।
ନାଇଁ, କୋଉ ଅଧିକାରୀ, କୋଉ ସରକାରୀ କର୍ମଚାରୀ, କୋଉ ସରକାରୀ ଅଫିସର ବିନା ଚାପରେ, ବିନା ସ୍ୱାର୍ଥରେ ତ ଏଭଳି କାମ କରୁନଥିବ।
ହେଇପାରେ ଆପଣଙ୍କର 24 ବର୍ଷ ଆପଣ ଦେଖନ୍ତୁ, 24 ବର୍ଷର ଗୋଟେ ସରକାର ଯେତେବେଳେ ଥିଲା, ଗୋଟେ ମିଛର ସରକାର, ମିଛର ପାହାଡ ଉପରେ ଗୋଟେ ସରକାର ଥିଲା। ତେଣୁ ଆମେ ସେଟାକୁ ମନା କରିପାରିବାନି ରାଜନେତା ମାନଙ୍କର ପ୍ରଭାବ ନଥିଲା ବା ରାଜନେତା ମାନଙ୍କର ହସ୍ତକ୍ଷେପ ନଥିଲା। ସେଇଟା ଥାଇପାରେ, କିନ୍ତୁ ସେଟା ଯେହେତୁ ଆମେ ଆଖି ଆଗରେ ଦେଖିନାହାନ୍ତି, ପ୍ରକୃତରେ ମୂଳତଃ ସିଧା ଦାୟୀ ହଉଛନ୍ତି କର୍ମଚାରୀ ମାନେ, ଯୋଉମାନେ ସିଲେକ୍ସନ କଲେ। ତେଣୁ ଇ କେୱାଇସି ଦ୍ୱାରା ଧରା ପଡିବା ବେଳେ ଯେତେବେଳେ ଯୋଉଟା କି ଶୀତଲ ଭାଇ କହୁଥିଲେ, ମୁଁ ସେଟା ବି ସ୍ୱାଗତ କରୁଛି। ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର, ଯେମିତି ଭବିଷ୍ୟତରେ ଆଉ କେହି ଭୂତ କାର୍ଡ କରିବା ପାଇଁ ସାହସ କରିବେନି। କାରଣ ଏଟା ଗରିବ ଲୋକଙ୍କର ଅଧିକାର, ତାଙ୍କ ନ୍ୟାଯ୍ୟ ଅଧିକାର ସେମାନଙ୍କୁ ମିଳୁ, କୌଣସି ଗୋଟେ ଧନୀ ଲୋକ ଏଟାକୁ ହାଇଜାକ୍ କରି ନେଇଯାଉ।
ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବର୍ତ୍ତମାନ ପରିଣାମର ଇଙ୍ଗିତ ଯଦି ଦେଖିବା ତାହେଲେ ପୂର୍ବରୁ ସରକାରୀ ବ୍ୟବସ୍ଥାରେ ଯୋଉ ବ୍ୟବସ୍ଥା ଥିଲା ତାର ଗଳାବାଟ ସ୍ପଷ୍ଟ ହଉଛି। 20 ଲକ୍ଷ ଭୂତ ହିତାଧିକାରୀ ଯୋଉମାନେ ଅନ୍ତତଃ ଧରା ପଡୁଛନ୍ତି, ଅଯୋଗ୍ୟ ହିତାଧିକାରୀ, ସେମାନଙ୍କର ଯୋଗ୍ୟତା ନଥିଲା କାର୍ଡ ହାତେଇବା ପାଇଁ, କିନ୍ତୁ ସେମାନେ ହାତେଇଥିଲେ।
ଦେଖନ୍ତୁ ଶ୍ରୀବତ୍ସ ବାବୁ, ସରକାର ଆସିବା ପରଠାରୁ ଜୁନ ମାସରୁ ବର୍ତ୍ତମାନ ଯାକେ ଦେଖିବେ ଯଦି ଓଡ଼ିଶା ସରକାରରେ କୌଣସି ଜଣେ ମନ୍ତ୍ରୀ ପ୍ରଗଳ୍ଭ ଭାବେ ପ୍ରତ୍ୟେକ ଦିନ ଖବରକାଗଜରେ ଗଣମାଧ୍ୟମରେ କିଛି କହିବା କହନ୍ତି, ସିଏ ହେଉଛନ୍ତି ମାନ୍ୟବର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ସେ ପ୍ରତ୍ୟେକ ଦିନ କିଛି କିଛି କଥା କହିବେ। ଅଗଷ୍ଟ ମାସରେ କହିଲେ ସେପ୍ଟେମ୍ବରରୁ ଦେବୁ, ଅକ୍ଟୋବରରୁ ଦେବୁ, ନଭେମ୍ବରରୁ ଏବେ କହୁଛନ୍ତି ଦେବୁ ବୋଲି କହିଲେ। କାର୍ଡ, ରେସନ କାର୍ଡ ନୂଆ ଇ କେୱାଇସି କରିକି। ପ୍ରଥମ କଥା ହେଲା, ନିଜ ବିଭାଗର ଦାୟିତ୍ୱ ସମ୍ଭାଳିଲା ପରେ ସେ ନିଜ ବିଭାଗର ପାରଦର୍ଶିତାକୁ କେମିତି ବଢେଇବେ। କାହିଁକି ମନ୍ତ୍ରୀ ଗୋଟେ ପପୁଲାର ଗୋଟେ କଥାବାର୍ତ୍ତା କରିକି ଲୋକ ହସା ହେବା ଅପେକ୍ଷା ଆପଣ ଯାହା ଡିଫିକଲ୍ଟି ଅଛି, ଯୋଉ ବୁଢା ବୁଢୀଙ୍କର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରୁନି, ଆଇବଲ ମ୍ୟାଚ୍ କରୁନି, ଛୋଟ ପିଲାମାନେ ଜନ୍ମ ହେଇଛନ୍ତି, ଆଧାର କାର୍ଡ ହେଇପାରିଛି କିନ୍ତୁ ସେମାନଙ୍କୁ ଇନକ୍ଲୁଡ କରାଇନି, ତା ବିଷୟରେ କିଛି କୁହନ୍ତୁ ନା। ଦେଶ ଫଲୋ କରୁଛି ଆଜ୍ଞା।
ପତଞ୍ଜଳି ବାବୁ, ଆର ଉତ୍ତର ଆପଣ ରଖିବେ, ଉତ୍ତର ରଖିବେ। ସହିତ ରଜନୀ ମହାନ୍ତି, କଥା ହଉଛି ଯେ ଯୋଉ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଯାହାକୁ ନେଇକି ୟୁପିଏ ସରକାର ଗୋଟେ ପ୍ରତିବଦ୍ଧତା ଦେଖେଇଥିଲେ ଏବଂ ଯାହା ଆଧାରରେ ଆମେ ଅନ୍ତତଃ ଆଶା କରୁଥିଲୁ ଯେ ପରିସଂଖ୍ୟାନ ଦିନକୁ ଦିନ କମିବ, ଆମ ପାଖରେ ଖାଦ୍ୟ ସୁରକ୍ଷା ନିଶ୍ଚିତତା ଏଇଥିପାଇଁ କମିବ କାରଣ କାପାବିଲିଟି ମଧ୍ୟ ଲୋକଙ୍କର ବଢିବ, ଲୋକମାନେ ରୋଜଗାରକ୍ଷମ ହେବେ, ଲୋକମାନେ ଅଧିକ ଉନ୍ନତି କରିବେ, କିନ୍ତୁ ଦିନକୁ ଦିନ ଏ ସଂଖ୍ୟା ସେଇ ଆଧାର ମେଣ୍ଟେନ କରୁଛି। ଆର ଅର୍ଥ ଆମେ କଣ ବୁଝିବା?
ଏଥିରୁ ଆପଣ ସ୍ପଷ୍ଟ ଭାବରେ ବୁଝି ଦିଅନ୍ତୁ ଯେ ଭାରତ ବର୍ଷରେ ବା ଓଡ଼ିଶାରେ ଗରିବ ଲୋକଙ୍କ ସଂଖ୍ୟା କମୁନାହିଁ। ଯଦି ଗରିବ ଲୋକଙ୍କ ସଂଖ୍ୟା କମୁଥାନ୍ତା ତାହେଲେ ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହୁଅନ୍ତେ ନାହିଁ। ଯୋଉ କଥା ପତଞ୍ଜଳି ବାବୁ କହୁଥିଲେ, କେହି ମରିବେ ନାହିଁ ଖାଦ୍ୟ ଅଭାବରୁ। ବର୍ତ୍ତମାନ ଗୋଟିଏ କଥା ହଉଛି, ଏଇ ଯୋଉ ଭୂତ କାର୍ଡ କଥା, ଜୁଲାଇ ମାସରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ରାଜ୍ୟରେ 50 ଲକ୍ଷ କାର୍ଡ ଅଛି, ଯୋଉମାନେ ଯୋଗ୍ୟ ନୁହନ୍ତି ଏ କାର୍ଡର ଅପବ୍ୟବହାର କରିକି ଖାଦ୍ୟ ସାମଗ୍ରୀ ନଉଛନ୍ତି ଏବଂ ଏହା ଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପଡୁଛି ଏବଂ କେନ୍ଦ୍ର ସରକାରଙ୍କ ଯୋଉ ମୁଖ୍ୟ ଯୋଜନାରେ ଏଇଟା ଅନ୍ତରାୟ ସୃଷ୍ଟି କରୁଛି।
ଲୁଟ୍ ହଉଛି। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ପତଞ୍ଜଳି କରଶର୍ମା, ମୁଁ ଆଉ ବେଶୀ ଅଭିଯୋଗର ଆଧାର ରଖିବାକୁ ଚାହୁଁନି, ଆପଣ ଉତ୍ତର ରଖନ୍ତୁ।
ନାଇଁ, ଦେଖନ୍ତୁ, ମୁଁ ଦୁଇ ବନ୍ଧୁଙ୍କର, ବିଜୁ ଜନତା ଦଳର ବନ୍ଧୁ ତୁମ୍ବନାଥ ଭାଇ ଆଉ କଂଗ୍ରେସର ରଜନୀ ଭାଇଙ୍କ କଥା ଶୁଣୁଥିଲି। ପ୍ରଥମତଃ ତୁମ୍ବନାଥ ଭାଇଙ୍କର ଟିକେ ଆଗ୍ରେସିଭନେସ୍ ଅଧିକ ରହୁଥିଲା, କାରଣ ସେ ରାଗି ଯାଉଥିଲେ ଯେତେବେଳେ 5 ମାସର ସରକାର ଆସି ମାନେ ତାଙ୍କରି ସରକାର ସମୟରେ ଏସବୁ ଭୂତ ମାନେ ଏତେ ବାଟ କଥା ଯାଇଛି ଯାହାକୁ ଆଜି ମାନେ ଇଏ।
ରାଗିବାର ନାହିଁ, ରାଗିବାର ଭୂତର ଡେଫିନେସନ ଟା ଭାଇ ଟିକେ କହିଦିଅନ୍ତୁ।
ତେଣୁ ବର୍ତ୍ତମାନ ପ୍ରଥମ କଥା ହଉଛି ରଜନୀ ଭାଇ ଯୋଉ କଥାକୁ ନେଇ ତରତର ହଉଥିଲେ, ଆମେ ଗୋଟେ ଅଳିଆ ଥିବା ଘରେ ପାଉଡର ଛିଞ୍ଚି ଦେଲେ କଣ ଲାଭ ହବ? ତେଣୁ ପ୍ରଥମେ ପରିଷ୍କାର କରାଯିବା ଦରକାର।
ପରିଷ୍କାର ଆଧାରଟି ଆପଣ କୋଉ ହିସାବରେ ଆଣୁଛନ୍ତି?
ଗୋଟେ ଆମେ ସେ ହଁ।
ଯୋଉ କଥା ରଜନୀ ବାବୁ କହୁଛନ୍ତି, ଯଦି ଆପଣଙ୍କ ତଥ୍ୟ ମନ୍ତ୍ରୀଙ୍କ ସରକାରୀ ଆଧାର ତଥ୍ୟକୁ ଆମେ ଦେଖିବା ତାହେଲେ ତ ମେଳ ଖାଉନି।
ନା, ଆପଣ ଦେଖନ୍ତୁ, ନା, ଆପଣ ଦେଖନ୍ତୁ ବିଧାନସଭାରେ କଣ କହିଥିଲେ, ତାପରେ ତଥ୍ୟ ସରକାର ତଥ୍ୟ କଣ ଆସିଲା।
ଏ କି ପ୍ରକାର ପରିଷ୍କାର କରୁଛନ୍ତି ଆପଣ?
ଆପଣ ଦେଖନ୍ତୁ, ଯୋଉ କଥାଟା ପ୍ରଥମ ପର୍ଯ୍ୟାୟରେ ଆସେ ସେଟା ବେଳେ ବେଳେ କଣ ହୁଏ କି କିଛି ଲାକ୍ସିଟି ଥାଏ, ଯୋଉ ମାନେ ବିଭିନ୍ନ ପ୍ରକାର ମାଇକ୍ରୋସ୍କୋପିକାଲି ଟେଷ୍ଟ ହୁଏ।
ଜଣେ ସାଧାରଣ ଲୋକ ଏ ତଥ୍ୟ ରଖୁନାହାନ୍ତି।
ମାନେ ଏକାଥରକ ଗୋଟେ ବର୍ତ୍ତମାନ ସିଚୁଏସନ ଏମିତି ହେଇଛି, ଏମିତି ମାନେ ସବୁ ଲିଷ୍ଟ ହେଇଛି, ତାକୁ ନେଇକି ହଠାତ୍ ଆପଣ ଗୋଟେ ଫାଇନାଲ ଷ୍ଟେଜରେ ପହଞ୍ଚିବାଟା ଏତେ ସହଜ କଥା ନୁହଁ।
ନା, ଆପଣ ସମୟ ନିଅନ୍ତୁ ନା, ଆପଣ ପୁରା ଯାଞ୍ଚ କରନ୍ତୁ ନା, କିନ୍ତୁ ସ୍ପଷ୍ଟ ଭାବେ ଯେତେବେଳେ ଉତ୍ତର ଆସିଯାଉଛି, ଯୋଉ ତଥ୍ୟର ଆଧାରକୁ ଆମେ ଦେଖୁଛେ, ପତଞ୍ଜଳି ବାବୁ, ଯୋଉ ତଥ୍ୟର ଆଧାରକୁ ଆମେ ଦେଖୁଛେ, ସରକାରୀ ତଥ୍ୟ, ମୁଁ ଅନୌପଚାରିକ ଆଧାରକୁ ଯାଉନି, ହୁଏତ ରଜନୀ ବାବୁ ତାକୁ ଗୁରୁତ୍ୱ ଦେବେ।
କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଚିହ୍ନଟ ହେଇଛି, 25 ଲକ୍ଷ ଚିହ୍ନଟ ହେଇଛି।
16 ଲକ୍ଷ, ମନ୍ତ୍ରୀଙ୍କ ଉତ୍ତର ବିଧାନସଭାରେ, 16 ଲକ୍ଷ ପାଖାପାଖି ଭୂତ ହିତାଧିକାରୀ ଚିହ୍ନଟ ହେଇଛନ୍ତି ଯୋଉମାନଙ୍କର କଟିଯିବ।
ନାଇଁ,
ବର୍ତ୍ତମାନ ପର୍ଯ୍ୟନ୍ତ କେତେ କାର୍ଡ ଯାଞ୍ଚ ହେଇସାରିଲାଣି? ଇ କେୱାଇସି ଯୋଉଟା ଯାଞ୍ଚ ପ୍ରକ୍ରିୟା ସରିଛି, ଆମେ ସେଇଥିରୁ ବୁଝିବୁ 16 ଲକ୍ଷ ବାଦ ପଡିଛନ୍ତି, ତାହେଲେ ଆଉ କେତେ ବାକି ଅଛି?
ଏଇ 16 ଲକ୍ଷ ତଥ୍ୟଟି ସେ ଆଣିଲେ କୋଉଠୁ? ଯେ ପର୍ଯ୍ୟନ୍ତ ଇ କେୱାଇସି ସମସ୍ତଙ୍କର ସରିନାହିଁ, ସେମାନେ ଭୂତ ନା ସେମାନେ ମୃତ?
ଯେତିକି ସରିଛି, ରଜନୀ ବାବୁ, ଯେତିକି ସରିଛି ସେଇଥିରୁ ତ ତଥ୍ୟ ଆଣିଥିବେ।
ଭୂତ ନା ମୃତ? ମୋର କହିବା କଥାଟି
ଯେତିକି ସରିଛି ସେଇଥିରୁ ତ ତଥ୍ୟ ଆଣିଥିବେ।
ରଜନୀ ଭାଇ, ବୁଝିବା ପାଇଁ ଚେଷ୍ଟା
ନାଇଁ, ସରିଛି।
ଟିକେ କେୱାଇସି ସରିଛି।
ଏଟା ଗୋଟେ continuous process, Rajani ଭାଇ।
ପତଞ୍ଜଳି ବାବୁ, କଥା ହଉଛି ଆପଣ କଣ୍ଟିନ୍ୟୁଅସ ପ୍ରୋସେସ ଭିତରେ ଆପଣ ଏ କଥା ଅନ୍ତତଃ ଆପଣ ଏତିକି ତ ସ୍ୱୀକାର କରିବେ ଯେ 44,37,000 ଇ କେୱାଇସି ସରିଛି।
ଏଇଥିରୁ କେତେ ଭୂତ ଅଛନ୍ତି? ତା ଭିତରେ ଭୂତ କେତେ ଜଣ କହୁନାହାନ୍ତି?
ତା ଭିତରୁ ଭୂତ ଯଦି 16 ଲକ୍ଷ ନାଇଁ, ମନ୍ତ୍ରୀ ଯୋଉ ଉତ୍ତର ରଖୁଛନ୍ତି ଆମେ ତ ବୁଝୁଛୁ ସେଇଆ ଯେ ତା ଭିତରୁ ହିଁ ଭୂତ ହଉଛନ୍ତି 16 ଲକ୍ଷ।
ସେ କଥା କହୁନାହାନ୍ତି। ତା ଭିତରୁ ଯଦି 16 ଲକ୍ଷ, ତାହେଲେ ଏତେ ଦିନ କାହିଁକି ସମୟ ନେଲେ?
ତାହେଲେ ବାକିରେ ଆଉ କେତେ ଅଛନ୍ତି?
ଏତେ ଦିନ 6 ମାସ କାହିଁକି ସମୟ ନେଲେ?
ନା, ବିଲକୁଲ।
ଏ ତଥ୍ୟ ତ ଥିଲା, ଏ ତଥ୍ୟ ତ ତାଙ୍କ ପାଖରେ ଥିଲା। ତାହେଲେ ଇଏ 5 ମାସ କାଳ ମନ୍ତ୍ରୀ କରୁଥିଲେ କଣ?
ନା।
ଯଦି ତାଙ୍କ ପାଖରେ ତଥ୍ୟ ଥିଲା,
ରଜନୀ ଭାଇ, ଦେଖନ୍ତୁ।
ଗୋଟେ ବଡ ଅଭିଯୋଗ, ଗୋଟେ ବଡ ଅଭିଯୋଗ ଆପଣ ରଖିଥିଲେ ଯେ କଥା ହଉଛି ଯେ ପୂର୍ବ ସରକାର ତାକୁ ଠିକ ସେ ଯାଞ୍ଚ କରିନଥିଲେ, କିନ୍ତୁ ପୂର୍ବ ସରକାରଙ୍କର କହିବା କଥା, ବିଜୁ ଜନତା ଦଳର ପ୍ରତିନିଧିଙ୍କ କହିବା କଥା ଯେ ଆପଣଙ୍କ ହାତରେ କାକୁଡି, ଆପଣଙ୍କ ହାତରେ ଛୁରୀ, ଆପଣ ତାକୁ ସଜାଡୁନାହାନ୍ତି, ଅସୁବିଧା କୋଉଠି ରହୁଛି ପତଞ୍ଜଳି ବାବୁ?
ନେଇନାହାନ୍ତି। ଯାଞ୍ଚ ହେଇସାରିଛି ପୂର୍ବ ସରକାର
ନିଶ୍ଚିତ ଭାବରେ, କାରଣ ଏଟା ସଜାଡି ଯିବାର ପ୍ରକ୍ରିୟା ଆରମ୍ଭ ହେଇଛି। ପ୍ରକ୍ରିୟା ଆରମ୍ଭ ନ ହେଇଥିଲେ ମନ୍ତ୍ରୀ କାହିଁକି କହିଥାନ୍ତେ?
ତୁମନାଥ ବାବୁ, ତୁମନାଥ ବାବୁ, ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣ ଧୈର୍ଯ୍ୟ ଧରନ୍ତୁ।
କାରଣ ଆପଣଙ୍କର ଯୋଉ ଦୀର୍ଘ ଦିନର ଯୋଉ ଘଟଣା ହେଇଛି, ତାକୁ ତ ସୁଧାରିବା ପାଇଁ ବିଜେପି ଚାହୁଁଛି ନା।
ଆପଣ ଅଧୈର୍ଯ୍ୟ ହୁଅନ୍ତୁ।
ଧୈର୍ଯ୍ୟ ନାହିଁ, ଆମେ ଗୋଟେ ଗଠନ ଗୋଟେ
କଣ ସୁଧାରିବେ? ଟିକେ ଟିକେ,
ଟିକେ, ରଜନୀ ବାବୁ, ରଜନୀ ବାବୁ, ଟିକେ।
ରଜନୀ ବାବୁ, ଗଠନମୂଳକ ବିରୋଧୀ ଦଳ ଗୋଟେ ରେସ୍ପନ୍ସିବଲ ଅପୋଜିସନ ହିସାବରେ ଆମେ ଗୋଟେ ପ୍ରସ୍ତାବ କେବଳ ଦଉଛୁ, କାହିଁକିନା ଲୋକ ଅନ୍ତତଃ ପକ୍ଷେ ଉପକୃତ ହେବେ, ହଁ ଆମକୁ ଦେଲେ ବୋଲିକି। ଏଇ ପ୍ରସ୍ତାବଟା ଗ୍ରହଣ କରନ୍ତୁ।
ପତଞ୍ଜଳି ବାବୁ, ଗୋଟେ ସର୍ଟ ରିଆକ୍ସନ। ପତଞ୍ଜଳି ବାବୁ,
ନା, ଦେଖନ୍ତୁ, ଏଟ୍ ଏ ଟାଇମ୍ ଆପଣ ଯୋଉଟା କହୁଛନ୍ତି କରାଯାଉନି ବୋଲି, କରାଯାଉଛି। କାରଣ ନହେଲେ କେମିତି ନୂଆ ନୂଆ ଲୋକମାନଙ୍କର 10 ଲକ୍ଷ କେମିତି କରାଗଲା ଆପ୍ଲିକାଣ୍ଟ?
ନୂଆ ଲୋକ କଣ ଆପଣ ସମୟରେ apply କରିଛନ୍ତି?
ଗୋଟେ ଗୋଟିଏ ପଟେ ସେମାନଙ୍କର ନାଇଁ, ଗୋଟିଏ ପଟେ ସେମାନଙ୍କର
ନୂଆ ଲୋକ କଣ ଆପଣ ସମୟରେ ଲୋକ ତ ଆଗରୁ apply କରିଛନ୍ତି।
ଆପ୍ରୁଭାଲ ତ ବର୍ତ୍ତମାନ ସରକାର କରିବାକୁ ଯାଉଛନ୍ତି।
ଆପଣଙ୍କର ସେଇଟା ତ କରୁଛନ୍ତି ନା।
ଆପ୍ରୁଭାଲ ତ ବର୍ତ୍ତମାନ ସରକାର କରିବାକୁ ଯାଉଛନ୍ତି।
ସେଇଟା କରିବା ପାଇଁ ଯାଉଛି। ଶୁଣନ୍ତୁ, ଯୋଉମାନେ ନୂଆ ଆପ୍ଲାଏ କଲେ ସେମାନଙ୍କ ସ୍କ୍ରୁଟିନି ଚାଲିବା ସହିତ ଯୋଉମାନେ ଭୁଲରେ ରହିଛନ୍ତି ସେମାନଙ୍କୁ ବି କେମିତି ଡେବିଟ୍ କରାଯିବ ତା ପାଇଁ କଥା ଚାଲିଛି।
ମୁଁ ଦିଟା କଥା ପଚାରୁଛି, ଟିକେ please।
ତେଣୁ ନିଶ୍ଚୟ ଆଜ୍ଞା, ଆପଣ କାହିଁ ଭାବୁଛନ୍ତି ଆପଣ 5 ମାସର ସରକାର ଉପରେ ପ୍ରଶ୍ନ ଉଠାଉଛନ୍ତି।
ମୁଁ ଆପଣଙ୍କୁ ଦିଟି କଥା ପଚାରୁଛି। ଆପଣ
25 ବର୍ଷ ସରକାର, 25 ବର୍ଷ ସରକାର ପାଖରେ 5 ମାସର ସରକାର
25 ବର୍ଷରୁ 9 ମାସ ଆପଣ ଥିଲେ, 25 ବର୍ଷରୁ 9 ମାସ 9 ବର୍ଷ ଆପଣ ଥିଲେ, ସେଗୁଡା କୁହନ୍ତୁନି। ଆପଣ ଦାୟିତ୍ୱ ଗ୍ରହଣ କରନ୍ତୁ, ଦାୟିତ୍ୱ ସମ୍ପନ୍ନ ଭାବେ ଆପଣ ବିବୃତ୍ତି ଗୋଟେ ଦିଅନ୍ତୁ ଯେ ନୂଆ ଆପ୍ଲିକେଣ୍ଟକୁ ଆମେ ଏ ଭେରିଫିକେସନ ଆଉ 6 ମାସ ଚାଲିବ, ଆପଣ କରିପାରିବେନି।
ଆମେ ଥିଲେ କଣ ହେଲା? ଆପଣ ନେତୃତ୍ୱ ଥିଲା ନା। ନିଶ୍ଚିତ ଭାବରେ ନୂଆ ନୂଆ applicant ନିଶ୍ଚିତ ଭାବରେ
ମନ୍ତ୍ରୀ
ସରକାର କହୁଛନ୍ତି ନଭେମ୍ବରରେ ନୂଆ କାର୍ଡ ମିଳିବ, ଅନ୍ତତଃ ଆମେ ଆଶା ରଖିବା। ଓକେ।
ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଦେଇପାରିବେନି ଏମାନେ।
ଶୀତଳ ତରଙ୍ଗ ବେଉରିଆ, ଲାଷ୍ଟ ରିଆକ୍ସନ।
ପାଇଁ ପୁରା
ଶୀତଳ ତରଙ୍ଗ ବେଉରିଆ, ଲାଷ୍ଟ ରିଆକ୍ସନ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ସ୍ଥିତିକୁ ଆମେ ଦେଖୁଛେ, ଗୋଟେ ଗୋଳିଆ ପରିସ୍ଥିତି, ଆ ଭିତରେ ସ୍ୱଚ୍ଛତା ଆସିପାରିବ, ଆମେ ଏତିକି ଅନ୍ତତଃ ଆଶା କରିପାରିବା କି?
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରଖନ୍ତୁ।
ଦେଖନ୍ତୁ।
ଓକେ।
କାରଣ
ଶୀତଳ ତରଙ୍ଗ
ଯେହେତୁ ମୁଁ ଆଜି ଜୋର ଦେଇ କହିବି, ଯେହେତୁ ଡବଲ ଇଞ୍ଜିନ ସରକାର ଅଛନ୍ତି, ମୋଦି ସରକାର ଅଛନ୍ତି, ଏପଟେ ମୋହନ ସରକାର ଅଛନ୍ତି।
ଉତ୍ତରପ୍ରଦେଶରେ ଡବଲ ଇଞ୍ଜିନ ସରକାର ଅଛି, ସେଠି ଭୂତ କାର୍ଡ ସବୁଠାରୁ ଅଧିକ।
ଅଧିକ।
ଆରେ ଡବଲ ଇଞ୍ଜିନ ସରକାର।
ଓକେ, ଟିକେ ପତଞ୍ଜଳି ବାବୁ,
ରାଜ୍ୟ।
ସବୁଠାରୁ ଅଧିକ, ତାକୁ ବନ୍ଦ କରିପାରୁନ, କଣ ଡବଲ ଡବଲ ଇଞ୍ଜିନ ସରକାର କଣ ଗ୍ରୋଥ ପିଆଜ ଯୋଗେଇ
ଲାଷ୍ଟ ରିଆକ୍ସନ ଶୀତଳ ତରଙ୍ଗ ବେଉରିଆ। ଶୀତଳ ତରଙ୍ଗ ବେଉରିଆ, ଲାଷ୍ଟ ରିଆକ୍ସନ। ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ ଟିକେ।
ଆଳୁ ଯୋଗେଇ ପାରୁନ, ସରକାର କହୁଛ।
ରଜନୀ ବାବୁ ଟିକେ। ରଜନୀ ବାବୁ ଟିକେ।
ଲାଜ ଲାଗୁଛି।
ଶୀତଳ ତରଙ୍ଗ ବେଉରିଆ, ଲାଷ୍ଟ ରିଆକ୍ସନ।
5 ମାସ ସରକାର ଉପରେ କାହିଁ ପ୍ରଶ୍ନ ଉଠୁଛି?
ଡବଲ ଇଞ୍ଜିନ
ରଞ୍ଜନୀ ବାବୁ ଟିକେ ପ୍ଲିଜ।
50 ବର୍ଷର ସରକାର ବନାମ 5 ମାସର ସରକାର।
ଆଳୁ ଦାମ 20 ଟଙ୍କାକୁ 50 ଟଙ୍କାରେ ବିକ୍ରି
ରଜନୀ ଭାଇ,
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମକୁ ଏଇଠି ରଖୁଛୁ। ନମସ୍କାର।